ଭାଦ୍ରବ ମାସର ପୂର୍ଣ୍ଣମୀ ଏକ ପବିତ୍ର ପୂର୍ଣ୍ଣମୀ, ଯେଉଁ ପୂର୍ଣ୍ଣମୀକୁ ଆମେ କହିଥାଉ ଇନ୍ଦୁ ପୂର୍ଣ୍ଣମୀ ବା ଇନ୍ଦ୍ର ପୂର୍ଣ୍ଣମୀ, ଯେଉଁଠି ଇନ୍ଦ୍ର ଦେବତାଙ୍କର ପୂଜା ହୁଏ। କେଉଁ କେଉଁ ସ୍ଥାନରେ ଇନ୍ଦ୍ରଙ୍କର ବାହନ ହାତୀକି ମଧ୍ୟ ପୂଜା କରାଯାଏ। ତେଣୁ ପୂର୍ଣ୍ଣମୀର ଆଉ ଏକ ମହତ୍ତ୍ୱ ହେଉଛି ଭାଗବତ ଜନ୍ମ। ଯେଉଁ ଭାଗବତ ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବା ନିତ୍ୟ, ଯେଉଁ ଭାଗବତକୁ ଆଧାର କରି ବା ଯେଉଁ ଭାଗବତକୁ ଶ୍ରବଣ କରି ମୁକ୍ତି ପାଆନ୍ତି, ମୋକ୍ଷ ପାଆନ୍ତି ଜୀବ, ସେ ପରମଶାସ୍ତ୍ର ଭାଗବତ ଯେଉଁ କୁହାଯାଏ, ଯେଉଁ ପରମଶାସ୍ତ୍ର ଭାଗବତକୁ ପ୍ରଥମେ ଭଗବାନ କୃଷ୍ଣଙ୍କ ଶ୍ରୀମୁଖରୁ ଶୁଣିଲେ କିଏ ନା ବ୍ରହ୍ମା। ବ୍ରହ୍ମାଙ୍କ ଠାରୁ ଶୁଣିଲେ ଦେବର୍ଷି ନାରଦ, ଦେବର୍ଷି ନାରଦଙ୍କ ଠାରୁ ଶୁଣିଲେ ବ୍ୟାସଦେବ। ତେଣୁ 18,000 ଶ୍ଲୋକ ସଂସ୍କୃତ ଶ୍ଲୋକରେ ଭାଗବତ ରଚନା କଲେ। ଯେଉଁ ଭାଗବତ ରଚନାକୁ ଯେତେବେଳେ ଭାଦ୍ରବ ମାସ ଶୁକ୍ଳପକ୍ଷ ନବମୀ ଠାରୁ ଆରମ୍ଭ କରି ଭାଦ୍ରବ ପୂର୍ଣ୍ଣିମାରେ ସମାପ୍ତ କରିଥିଲେ, ତେଣୁ ଏହି ତିଥିକୁ ଭାଗବତ ଜନ୍ମ ତିଥି ବା ଭାଗବତ ଜନ୍ମ ରୂପେ ପାଳନ କରାଯାଇଥାଏ। ପରମଶାସ୍ତ୍ର ଭାଗବତକୁ ଯେଉଁମାନେ ଶ୍ରବଣ କରନ୍ତି, ପରମଶାସ୍ତ୍ର ଭାଗବତକୁ ଯେଉଁମାନେ ପୂଜନ କରନ୍ତି, ପରମଶାସ୍ତ୍ର ଭାଗବତକୁ ଯେଉଁମାନେ ଘରେ ରଖନ୍ତି, ସିଏ ବି ମଧ୍ୟ ବିଭୁ କୃପା, ବିଭୁଙ୍କର ଆଶୀର୍ବାଦ ପାଇଥାନ୍ତି, ଭଗବାନଙ୍କର ଆଶୀର୍ବାଦ ପାଇଥାନ୍ତି। ଏବଂ 18,000 ଶ୍ଲୋକର ଯେଉଁ ପରମଶାସ୍ତ୍ର ଭାଗବତ, ସଂସ୍କୃତ ଭାଗବତ ଶ୍ରୀ ଶୁକଦେବ ଗୋସ୍ୱାମୀ ଯେତେବେଳେ ରଚନା କରିଥିଲେ, ସେ ସଂସ୍କୃତ ଭାଗବତକୁ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଷାରେ ରୂପାନ୍ତରିତ କରି ଗାଁ ଗାଁରେ ଭାଗବତ ପ୍ରଚାର ପ୍ରସାର କରିଥିଲେ। ଏବଂ ପ୍ରତ୍ୟେକ ଗାଁରେ ଦେଖିବେ ଭାଗବତ ଟୁଙ୍ଗିଟିଏ ଥାଏ। ସ୍ୱତନ୍ତ୍ର ଭାବରେ ସନ୍ଧ୍ୟା ସମୟରେ ପ୍ରତ୍ୟେକ ଗ୍ରାମବାସୀମାନେ ଭାଗବତ ଟୁଙ୍ଗିକୁ ଯାଇ ଭାଗବତ ଶ୍ରବଣ କରିଥାନ୍ତି। ବିଭୁ କୃପା ଲାଭ କରିବା ସହିତ ସଂସାରର ମୋହ, ସଂସାରର ମାୟା, ସଂସାରର ଆସକ୍ତି ଏବଂ ମନର ଗର୍ବକୁ ସିଏ ଖଣ୍ଡନ କରିଥାନ୍ତି ବା ଏ ସମସ୍ତ ଠାରୁ ସେ ମୁକ୍ତି ପାଇଥାନ୍ତି, ଭଗବାନଙ୍କର ପଦାରବିନ୍ଦକୁ ଲାଭ କରିଥାନ୍ତି। ପରମଶାସ୍ତ୍ର ଭାଗବତର ସପ୍ତାହ ମଧ୍ୟ କରାଯାଇଥାଏ। ଯେଉଁ ପରମଶାସ୍ତ୍ର ଭାଗବତ 7 ଦିନ ବ୍ୟାପୀ, ସପ୍ତ ଦିନ ବ୍ୟାପୀ ଅନୁଷ୍ଠିତ ହୁଏ। ସପ୍ତ ଦିନ ବ୍ୟାପୀ ଯେଉଁମାନେ ଶ୍ରବଣ କରନ୍ତି ବା ସେ ଭାଗବତ ପରାୟଣ ସ୍ଥାନରେ ଉପସ୍ଥିତ ହୁଅନ୍ତି, ସିଏ ବି ମଧ୍ୟ ଭଗବାନଙ୍କର କୃପା ଲାଭ କରିଥାନ୍ତି। ଏ ସଂସାର ମାୟା ସଂସାରରୁ ଯେତେବେଳେ ମୁକ୍ତି ପାଇବେ, ଏ ମାୟା ସଂସାରରୁ ଯେତେବେଳେ ମାୟା କଟିବ, ସେତେବେଳେ ଭଗବାନଙ୍କୁ ପାଇବେ, ମାୟାଧରଙ୍କୁ ପାଇବେ। କେବଳ ମାର୍ଗ ହେଉଛି କିଏ ନା ପରମଶାସ୍ତ୍ର ଭାଗବତ। ଅଷ୍ଟାଦଶ ପୁରାଣ ଭିତରୁ ସର୍ବଶ୍ରେଷ୍ଠ ଗ୍ରନ୍ଥ ହେଉଛନ୍ତି ଶ୍ରୀମଦ ଭାଗବତ। ଯେଉଁ ଭାଗବତ ପରାୟଣ ଦ୍ୱାରା, ଭାଗବତ ଶ୍ରବଣ ଦ୍ୱାରା ସାକ୍ଷାତ ଭଗବାନଙ୍କ ଦର୍ଶନ ସହିତ ବିଭୁ କୃପା ସହିତ ଆଧ୍ୟାତ୍ମିକ ମାର୍ଗ ସୁଗମ ହୋଇଥାଏ। ଜୀବ ପ୍ରଭୁଙ୍କୁ ପାଇବାରେ ଆଉ ବିଳମ୍ବ ହୋଇନଥାଏ, ପ୍ରଭୁଙ୍କୁ ପାଇବାରେ ଆଉ ଦୂରତ୍ୱ ନଥାଏ, ପ୍ରଭୁଙ୍କୁ ପାଇବାରେ ଆତ୍ମୀୟତା ବଢ଼ିଥାଏ। ଭାଗବତ ଶ୍ରବଣ କରିବା ଦ୍ୱାରା ଭକ୍ତିଭାବ ଜାଗ୍ରତ ହୁଏ, ଆତ୍ମୀୟତା ଭାବ ଜାଗ୍ରତ ହୁଏ, ଯଦ୍ୱାରା ଭଗବାନଙ୍କୁ ପାଇ ଭଗବାନଙ୍କର ନିକଟତର ହେଇଥାନ୍ତି। ତେଣୁ ସର୍ବେ ଆଜିର ଯେଉଁ ଭାଗବତ ଜନ୍ମ, ଏ ସ୍ୱତନ୍ତ୍ର ଭାବରେ ପ୍ରତ୍ୟେକ ଓଡ଼ିଶାର ପୁରପଲ୍ଲୀରେ ଦେଖିବେ ଭାଗବତ ଜନ୍ମ ସୁନ୍ଦର ଭାବରେ ସ୍ୱତନ୍ତ୍ର ଭାବେ ମହା ଆଡ଼ମ୍ବରେ ପାଳନ କରାଯାଏ। ତେଣୁ ଭାଗବତ ଜନ୍ମ ତିଥିକୁ, ଭାଗବତ ଜନ୍ମ ଉତ୍ସବକୁ ଯେଉଁମାନେ ଭଗବତ ପ୍ରେମୀ ଥାଆନ୍ତି, ଭଗବାନଙ୍କୁ ବିଶ୍ୱାସ କରନ୍ତି, ଭଗବାନଙ୍କୁ ଭଲ ପାଇଥାନ୍ତି, ସେମାନେ ସେ ଭାଗବତକୁ ପଠନ କରିଥାନ୍ତି, ଭାଗବତ ସପ୍ତାହ କରିଥାନ୍ତି, ଭାଗବତ ପାରାୟଣ କରିଥାନ୍ତି। ପ୍ରତି ଗାଁରେ ମଧ୍ୟ ଅନୁଷ୍ଠିତ ହୋଇଥାଏ ମହା ଆଡ଼ମ୍ବର ସହିତ। ଆଜି ଭୋଗରାଗ ନୈବେଦ୍ୟ କରି ଚୂଡ଼ା ଘଷାଠାରୁ ଆରମ୍ଭ କରି ସେ ସ୍ୱତନ୍ତ୍ର ଭାବରେ ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ କରି ଭାବଗ୍ରାହୀଙ୍କର କୃପା ଲାଭ କରି ଭାଗବତକୁ ଶ୍ରବଣ କରିଥାନ୍ତି। ଏବଂ ପ୍ରତି ଘରେ ଆଜି ଭାଗବତର ପଠନ ସମସ୍ତଙ୍କ ମନ ଭିତରେ ଆନନ୍ଦ ଭରିଦିଏ, ବିଭୁ କୃପା ଭରିଦିଏ ଏବଂ ସମସ୍ତଙ୍କୁ ପ୍ରଭୁଙ୍କୁ ପାଇବାର ମାର୍ଗ ସୁଲଭ ହୋଇଥାଏ, ସୁଗମ ହୋଇଥାଏ। ତେଣୁ ଆସନ୍ତୁ ଆମେ ସମସ୍ତେ ଆମର ପରମଶାସ୍ତ୍ର ଭାଗବତକୁ ପଠନ କରିବା, ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା ଏବଂ ପରମଶାସ୍ତ୍ର ଭାଗବତକୁ ଘରେ ରଖି ପୂଜନ କରିବା। କାରଣ ଭାଗବତ ହେଉଛନ୍ତି ଭଗବାନଙ୍କର ସ୍ୱରୂପ। କୁହାଯାଏ ଭଗବାନଙ୍କର ସ୍ୱରୂପ ହେଉଛନ୍ତି ପରମଶାସ୍ତ୍ର ଭାଗବତ। ଯେତେ ଶାସ୍ତ୍ର ଅଛନ୍ତି, ପ୍ରତ୍ୟେକ ଶାସ୍ତ୍ର ଭିତରେ ପରମଶାସ୍ତ୍ର ହେଉଛନ୍ତି ଭାଗବତ। ସେଇଥିପାଇଁ କୁହାଯାଏ ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଅତିବଡ଼ି ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଷାରେ ରୂପାନ୍ତରିତ ଭାଗବତ ଆଜି ପ୍ରତ୍ୟେକ ଘରେ, ପ୍ରତ୍ୟେକ ମନରେ, ପ୍ରତ୍ୟେକ ହୃଦୟରେ ଭଗବାନଙ୍କର ଭାବକୁ ସୃଷ୍ଟି କରୁଛି, ଭାବ ଜାଗ୍ରତ କରୁଛି। ଏଥିପାଇଁ ସେ ଭାଗବତ ପଢ଼ିବା ଦ୍ୱାରା। ତେଣୁ ଭାଗବତ ଜନ୍ମଦିନ, ଭାଗବତ ଜନ୍ମତିଥି, ଭାଗବତ ଜନ୍ମ ଉତ୍ସବରେ ସେ ଭଗବାନଙ୍କୁ ପ୍ରଣାମ କରିବା ଏବଂ ସଂକଳ୍ପ ନେବା, ଏଇ ଭାଗବତକୁ ଆଧାର କରି, ଭାଗବତକୁ ପଠନ କରି, ଭାଗବତକୁ ସ୍ମରଣ କରି ଭଗବାନଙ୍କୁ ପାଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।